ସିଧାସଳଖ ଆମ ସହିତ ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ଜାଣିନେବା ଯେ ପ୍ରକୃତ ସ୍ଥିତି କ'ଣ ରହିଛି ଏବଂ ଆକଳନ କ'ଣ କହୁଛି। ସ୍ୱାଗତ କରିବି ଡକ୍ଟର ମହାପାତ୍ର ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଯେଉଁ ଗୁଲାବ ବାତ୍ୟା ସମ୍ପର୍କରେ କୁହାଯାଉଛି, ସେ ସମ୍ପର୍କରେ ଆଇଏମ୍ଡି ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି, ସେଇ ଆଧାରରେ ଆମେ ଆଗକୁ ବଢ଼ୁଛେ। ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଆପଣଙ୍କ ନିକଟରେ କ'ଣ ରହିଛି?
ଲେଟେଷ୍ଟ ଅପଡେଟ୍ ହେଉଛି ଏଇ ଯେ ଏହା ଗୋଟିଏ ଡିପ୍ ଡିପ୍ରେସନ୍ ଅବସ୍ଥାରେ ପାରାଦୀପ ପାଖରୁ, ଗୋପାଳପୁର ପାଖରୁ ପ୍ରାୟତଃ 400 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି ଏବଂ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ନିକଟସ୍ଥ ଦକ୍ଷିଣ ଓଡ଼ିଶାର ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି କଳିଙ୍ଗପାଟନମରୁ ଗୋପାଳପୁର ମଧ୍ୟ ଦେଇକି ଉପକୂଳ ଅତିକ୍ରମ କରିବ। ସେତେବେଳେ ଏହାର ପବନର ବେଗ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିଛି। 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ନିକଟରେ ପ୍ରବାହିତ ହେଉଛି। ଏହା ଧୀରେ ଧୀରେ ବଢ଼ିବ ଏବଂ ଆସନ୍ତାକାଲି ଆଫ୍ଟରନୁନ୍, ମାନେ ନୁନ୍ ପରେ ଏହି ପବନ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ବିଶେଷତଃ ବିଶାଖାପଟ୍ଟନମ, ଶ୍ରୀକାକୁଲମ, ବିଜୟନଗରମ, ଗଞ୍ଜାମ, ଗଜପତି ଏହି ଜିଲ୍ଲାର ଉପକୂଳ ଅଞ୍ଚଳ ଏବଂ ଏହି ଜିଲ୍ଲାମାନଙ୍କରେ ପ୍ରଭାବିତ ହେବ। ଏହା ସହିତ ପୁରୀ ଏବଂ ଖୋର୍ଦ୍ଧାରେ ମଧ୍ୟ ପବନର ବେଗ ବଢ଼ି ବଢ଼ିକି 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହେଇପାରେ ଏବଂ ସେହିଭଳି ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଇତ୍ୟାଦି ଅଞ୍ଚଳରେ ମଧ୍ୟ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଏହି ଯେଉଁ ପବନ ଆପଣ ଦେଖୁଛନ୍ତି, ଏଥିରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ, ବିଶେଷତଃ ଯେଉଁ ଝୁମ୍ପୁଡ଼ି ଘର ରହିଛି, ଛଣ ଛପର ଘର ରହିଛି, ହଟ୍ସ ଯାହାକୁ କୁହନ୍ତି ଆମେ, ବିଶେଷ ପ୍ରଭାବିତ ହେଇପାରେ। ଛୋଟ ଛୋଟ ଗଛ ଉପୁଡ଼ିପାରେ। ବିଶେଷତଃ ଯେଉଁ ଆମର ସଜନା କି କଦଳୀ କିମ୍ବା ଏଇଭଳି ଯେଉଁ ଛୋଟ ଛୋଟ ଗଛ ସବୁ ରହିଛି, ହର୍ଟିକଲଚର କ୍ରପ୍ସ ରହିଛି, ଷ୍ଟାଣ୍ଡିଂ କ୍ରପ୍ସ ଯେଉଁଟାକି ଧାନ ଇତ୍ୟାଦି ରହିଛି, ସେଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ, କାରଣ ପବନ ସହିତ ମଧ୍ୟ ବର୍ଷା ରହିବ। ବର୍ଷା ପ୍ରାୟ ଉପକୂଳ ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେବ ଏବଂ କିଛି ଅଞ୍ଚଳରେ ପ୍ରବଳ ଅତି ପ୍ରବଳ ବର୍ଷା ସହିତ ଏକ୍ସଟ୍ରିମଲି ହେଭି ରେନଫଲ୍, ମାନେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏହି ବର୍ଷା ଯେମିତି ଆମେ ଦେଖିଛନ୍ତି ଆଗରୁ କୌଣସି ଅବପାତ ସାଙ୍ଗରେ, ସେଇ ବର୍ଷା ହେତୁ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇପାରେ। ବିଶେଷତଃ ସହରାଞ୍ଚଳରେ ଗମନାଗମନର ଅସୁବିଧା ହେଇପାରେ। ଯେଉଁ କଚ୍ଚା ରୋଡ ରହିଛି, କଚ୍ଚା ଘର ରହିଛି, ସେଗୁଡ଼ିକ ମଧ୍ୟ ଏଥିରେ ପ୍ରଭାବିତ ହେଇପାରେ। ତେଣୁ ଆମେ ସାଇକ୍ଲୋନ୍ ଆଲର୍ଟ ଜାରି କରିଛୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ପାଇଁ ଏବଂ ନିରୀକ୍ଷଣ ଚାଲିଛି ପ୍ରତି 3 ଘଣ୍ଟାରେ ଥରେ। ମତ୍ସ୍ୟଜୀବୀ ଭାଇମାନଙ୍କୁ ସତର୍କ ସୂଚନା ଦିଆଯାଇଛି, ସେମାନେ 27 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଆଉ ଯେତେବେଳେ ବାତ୍ୟାଟି ଆସନ୍ତାକାଲି ଉପକୂଳ ଅତିକ୍ରମ କରିବ, ସେତେବେଳେ ଲୋକମାନେ ଘର ଭିତରେ ରହିବା ଉଚିତ ଏବଂ ନିରାପଦ ସ୍ଥାନରେ ରହିବା ଉଚିତ। କୌଣସି ଭଲନେବିଲିଟି ଷ୍ଟ୍ରକ୍ଚର ପାଖକୁ ଯିବା ଉଚିତ ନୁହେଁ।
ଆଜ୍ଞା, ଡକ୍ଟର ମହାପାତ୍ର, ଯେଉଁ ଇଣ୍ଟେନ୍ସିଟି ବଢ଼ିବାର କୌଣସି ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି, ଯେଉଁଭଳି ଭାବରେ ଆକଳନ କରାଯାଉଛି?
ଇଣ୍ଟେନ୍ସିଟି ତ ବଢୁଛି। ଆପଣ ଡିପ୍ ଡିପ୍ରେସନରୁ ସାଇକ୍ଲୋନ୍ ହେବ। ସାଇକ୍ଲୋନର ୱିଣ୍ଡ ସ୍ପିଡ୍ ହେଉଛି ଆପଣଙ୍କର 60ରୁ 90 କିଲୋମିଟର ପ୍ରତି ଘଣ୍ଟା। ତେଣୁ ପ୍ରଥମତଃ ଆଜି ସନ୍ଧ୍ୟା ସୁଦ୍ଧା 65ରୁ 75 କିଲୋମିଟର ବେଗ ହେବ ଏବଂ ଧୀରେ ଧୀରେ ବଢ଼ିକି କାଲି ସନ୍ଧ୍ୟାବେଳେ ଯେତେବେଳେ ଏ ଉପକୂଳ ଅତିକ୍ରମ କରିବ, ସେତେବେଳେ 75ରୁ 85 ଏବଂ ଗଷ୍ଟିନେସ୍ରେ 95 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ପବନ ଯାଇପାରେ।
ନାଇଁ, ଯେଉଁ ବାତ୍ୟାରେ ସଂଗଠିତ ହେବା ପରେ, ପରିବର୍ତ୍ତିତ ହେବା ପରେ, ବିଶେଷ କରି ଅଧିକ ସମୟ ଯେମିତି ଆକଳନ କରାଯାଏ, ଅଧିକ ସମୟ ଧରି ସମୁଦ୍ରରେ ଯଦି ରହେ ତାହେଲେ ତାର ଇଣ୍ଟେନ୍ସିଟି ବଢ଼ିବାର ସମ୍ଭାବନାଟି ଅଧିକ ରହିଥାଏ। ଏ କ୍ଷେତ୍ରରେ, ଗୁଲାବ କ୍ଷେତ୍ରରେ ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ଏଇ ଯେଉଁ ଅବପାତଟି ଯାହାକି ବାତ୍ୟାରେ ପରିଣତ ହେଇପାରେ, ତାହା ଏବେ ବର୍ତ୍ତମାନ ପ୍ରାୟତଃ 15 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି, ଯେଉଁଟାକି ସାଧାରଣ ବେଗ। ଯଦି ଧୀର ଗତି କରୁଥାନ୍ତା, ତାହେଲେ ଅଧିକ ସମୟ ସମୁଦ୍ରରେ ରହିବାକୁ ସୁଯୋଗ ପାଆନ୍ତା। ତେଣୁ ସାଧାରଣ ବେଗରେ ଗତି କରୁଥିବା ହେତୁ କାଲି ସନ୍ଧ୍ୟା ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବ।
ନିର୍ଦ୍ଦିଷ୍ଟ ଭାବରେ ସେ କଥାଟି ହିଁ କୁହାଯାଇପାରିବ ଯେ 15 କିଲୋମିଟର ବେଗ ଆଉ କମିବାର ସମ୍ଭାବନା ନାହିଁ।
ନାଇଁ, ପବନ ଯେଉଁ ବେଗରେ ଇଏ ଗତି କରୁଛି, ପ୍ରାୟତଃ ସେଇଭଳି ବେଗରେ ଇଏ ଗତି କରିବ, ଗତି କରିକି ଯାଇକି ଉପକୂଳ ଅତିକ୍ରମ କରିବ।
ଏବଂ ସେଇଥିପାଇଁ ବର୍ତ୍ତମାନ ଯେଉଁ କେତେ ଗୁଡ଼ିଏ ମଡେଲ ମଧ୍ୟ ଆକଳନ କରୁଛନ୍ତି, ତାର ଆଖି ଫର୍ମେସନ୍ ହେଲାଣି, ସେ ସମ୍ପର୍କରେ ଆପଣ କ'ଣ ମତ ରଖିବେ?
କୌଣସି ମଡେଲ ଆଖି ଫର୍ମେସନର ପୂର୍ବ ସୂଚନା ଦେଇପାରେ ନାହିଁ, ଏମିତି ଯେମିତି ଆପଣ କହୁଛନ୍ତି କି ନିର୍ଣ୍ଣୟ ମଧ୍ୟ କରେ ନାହିଁ। ଆଖି ଫର୍ମେସନ ହେଲା କି ନାହିଁ ତାହା ଜଣାପଡ଼େ ଆପଣଙ୍କର ଅବଜରଭେସନରୁ, ସାଟେଲାଇଟ୍ ପିକ୍ଚରରୁ ବିଶେଷତଃ ଏବଂ ରାଡାର ପିକ୍ଚରରୁ। ବର୍ତ୍ତମାନ ଯାଏ ସେଭଳି କିଛି ପରିସ୍ଥିତି ଉପୁଜି ନାହିଁ। ଆମେ ନିରୀକ୍ଷଣ କରୁଛୁ, ଯଦି ସେଭଳି କିଛି ସୃଷ୍ଟି ହୁଏ ଆମେ ନିଶ୍ଚୟ ଜଣେଇବୁ।
ଆଜ୍ଞା ଡକ୍ଟର ମହାପାତ୍ର, ଯେଉଁ ଆମେ ଆଲୋଚନା କରୁଥିଲେ ବିଶେଷ କରି ଯେଉଁ ଚୀନ ସାଗରରେ ଯେଉଁ ବାତ୍ୟାଟି ଡିଆମୁ ସମ୍ପର୍କରେ ବିଶେଷ କରି ଆଲୋଚନା କରୁ, ତାର ଅବଶିଷ୍ଟାଂଶ କିଛି ମାତ୍ରାରେ ଓଡ଼ିଶାକୁ ପ୍ରଭାବିତ କରିପାରେ, ବର୍ଷାର ଆକାରରେ ତାହା ପ୍ରଭାବିତ କରିପାରେ, ସେ ପ୍ରକାର ଆକଳନ କରାଯାଉଥିଲା। କିନ୍ତୁ ତାରି ଭିତରେ ଏଇ ବାତ୍ୟାଟି କେତେବେଳେ ମାନେ ଘୂର୍ଣ୍ଣିବଳୟରୁ ଲଘୁଚାପ, ଲଘୁଚାପରୁ ଅବପାତ, ଗଭୀର ଅବପାତ ହୋଇ ପରବର୍ତ୍ତୀ ସମୟରେ ବାତ୍ୟାରେ ପରିବର୍ତ୍ତିତ ହୋଇପାରିବ, ଏ କଥାଟି ଟିକେ ମାନେ ଆକଳନ କରିବା ପାଇଁ ଟିକେ ବିଳମ୍ବ ହେଲା କି?
ସମୟ ସମୟରେ କେତେକ ବାତ୍ୟା ଏଇଭଳି ଖୁବ୍ ଅଳ୍ପ ସମୟ ମଧ୍ୟରେ ଘନୀଭୂତ ହୋଇଥାଏ। ଯେପରିକି ଆପଣ ଦେଖିଲେ ଗତ ବର୍ଷ ମଧ୍ୟ ଏଭଳି ଗୋଟେ ବାତ୍ୟା ସୋମାଲିଆ ପାଖରେ ଯାଇଥିଲା, ଗୋଟେ 12 ଘଣ୍ଟା ମଧ୍ୟରେ ଲୋ ପ୍ରେସରରୁ ଗୋଟେ ଭେରି ସିଭିୟର ସାଇକ୍ଲୋନ ଷ୍ଟର୍ମ ହେଇକି ସୋମାଲିଆ ଅତିକ୍ରମ କଲା। ସେଭଳି ମଧ୍ୟ ଓଖି ସାଇକ୍ଲୋନ 2018ରେ ମଧ୍ୟ ହେଇଥିଲା। ତେଣୁ ଏଭଳି ଦୃଷ୍ଟାନ୍ତ ରହିଛି। ଅଗ୍ନି ସାଇକ୍ଲୋନ 2006ରେ ହେଇଥିଲା, 12 ଘଣ୍ଟା ମଧ୍ୟରେ ମଧ୍ୟ ଏହା ଘନୀଭୂତ ହେଇକି ସାଇକ୍ଲୋନ ପରିଣତ ହେଇଯାଇପାରେ। ତେଣୁ ଏଭଳି ଦୃଷ୍ଟାନ୍ତ ରହିଛି। ଏହା ନିଶ୍ଚିତ ଭାବରେ ଆପଣ ଯାହା କହିଲେ, ଏଇ ବାତ୍ୟାଟି ଅଧିକ ତ୍ୱରାନ୍ୱିତ ଭାବରେ ଘନୀଭୂତ ହେଲା, ବାତ୍ୟା ହେଇନି, ବାତ୍ୟା ହେଇଯିବ, ଯେଉଁଟାକି ଗତକାଲି ଲୋ ପ୍ରେସର ସୃଷ୍ଟି ହୋଇକି ଆଜି ଗଭୀର ଅବପାତରେ ପରିଣତ ହେଇଛି।
ଏବଂ ଜଲ୍ଦି ଯେହେତୁ ଏହା ଫର୍ମ କରୁଛି, ସେଇଥିପାଇଁ ତାର ପ୍ରଭାବ ମଧ୍ୟ କମ୍ ରହିପାରେ।
ନାଇଁ, ଗୋଟେ କଥା ହେଉଛି ଆପଣ ଯୋଉଟା ପ୍ରଥମରୁ କହିଥିଲେ ସେଇଟା ହିଁ ଠିକ। ଯଦି ସମୁଦ୍ର ଭିତରେ ବେଶୀ ସମୟ ଧରି ରହେ ଏବଂ ସମୁଦ୍ର ଯଦି ଫେଭରେବଲ ଥାଏ, ତେବେ ବାତ୍ୟାଟି ଅଧିକ ଘନୀଭୂତ ହେବ। ଯଦି ସମୁଦ୍ର ଭିତରେ ବେଶୀ ସମୟ ନ ରହେ, ତାହେଲେ ବାତ୍ୟା ବେଶୀ ଘନୀଭୂତ ହେଇପାରିବ ନାହିଁ। କାରଣ ବାତ୍ୟା ଘନୀଭୂତ ହେବା ପାଇଁ ସମୁଦ୍ର ଉତ୍ତପ୍ତ ଦରକାର ଏବଂ ସମୁଦ୍ର ପୃଷ୍ଠ ତାକୁ ମିଳିବା ଦରକାର। ଯେତେବେଳେ ସେ ଭୂପୃଷ୍ଠକୁ ଛୁଇଁବ, ଧୀରେ ଧୀରେ ଦୁର୍ବଳ ହେଇଯିବ। ଯେହେତୁ ଏଇଠି ମାତ୍ର ଆଉ 400 କିଲୋମିଟର ଦୂରରେ ରହିଛି, ହେଲା କି, ତେଣୁ ଏବଂ ଗତି କରୁଛି 15 କିଲୋମିଟର ବେଗରେ, ତେଣୁ କାଲି ସକାଳ ସୁଦ୍ଧା ଇଏ ଆସିକି ଉପକୂଳ ପାଖାପାଖି ଆସିକି ପହଞ୍ଚିଯିବ। ତେଣୁ ଉପକୂଳ ପାଖାପାଖି ପହଞ୍ଚିବା ମାନେ ତାର ଭୂପୃଷ୍ଠ ସହିତ ମଧ୍ୟ, ସ୍ଥଳଭାଗ ସହିତ ମଧ୍ୟ ତାର ଇଣ୍ଟରାକ୍ସନ ଆରମ୍ଭ ହେବ। ତେଣୁ ସେଇ ଅନୁସାରେ ଆଉ ବେଶୀ ଅଧିକ ତୀବ୍ର ବାତ୍ୟା ହେବାର କୌଣସି ସେମିତି ଆଶଙ୍କା ନାହିଁ।
ଡକ୍ଟର ମହାପାତ୍ର, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବିଶେଷ କରି ଯେଉଁ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିବା ପରେ ଆମେ ଦେଖୁଛେ ଯେ ସ୍ଥଳଭାଗକୁ ଛୁଇଁବା ପରେ ଧୀରେ ଧୀରେ ଏହା କମି କମି ପରବର୍ତ୍ତୀ ସମୟରେ ଘୂର୍ଣ୍ଣି ବଳୟ ଗୋଟେ ଘୂର୍ଣ୍ଣିଝଡ଼ରେ ପରିବର୍ତ୍ତିତ ହୋଇଥାଏ। ଏ କ୍ଷେତ୍ରରେ କ'ଣ କୁହାଯାଉଛି, ସେଥିପାଇଁ ସମୟ ଅବଧି କ'ଣ ରହିପାରେ?
ସେ ହେବ ବର୍ତ୍ତମାନ କାଲି ସନ୍ଧ୍ୟାବେଳେ ଯେତେବେଳେ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ପବନ ବେଗ 75ରୁ 85 ଥିବ ଏବଂ 27 ତାରିଖ ସକାଳ ବେଳକୁ ଏହା ଗୋଟିଏ ଡିପ୍ରେସନରେ ପରିଣତ ହେଇଥିବ, ଯେତେବେଳେ ପବନର ବେଗ ହେଇଯିବ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା। ଏବଂ ସେତେବେଳକୁ ମଧ୍ୟ ଇଏ ଯାଇକି ପହଞ୍ଚି ଯାଇଥିବ ଛତିଶଗଡ଼, ସାଉଥ ଛତିଶଗଡ଼ ପାଖାପାଖି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ଆଲୋଚନା ରହିଥିବାରୁ।